ପୂର୍ଣ୍ଣିମାରେ କୁମାରୀ ବିବାହ। ଆଗେ ଆଗେ ବାରାତି, ପଛରେ ବରଯାତ୍ରୀଙ୍କ ଡ୍ୟାନ୍ସ। ଡିଜେର ତାଳେ ତାଳେ ମତୁଆଲା ସମସ୍ତେ। ରୋଷଣୀରେ ଦୁଲୁକୁଛି ଗାଁ ଦାଣ୍ଡ। ଟିପି ଟିପି ଚନ୍ଦନରେ ସଜ ହୋଇଛି ବର। ବାହାଘର ପାଇଁ କନ୍ୟା ମଧ୍ୟ ରେଡି। କୁନି ବରର ହାତ ଧରିବେ କୁନି କନ୍ୟା। ଏହା କୌଣସି ବାଲ୍ୟ ବିବାହ ନୁହେଁ, ବରଂ ଓଡ଼ିଆ ଘରର ଏକ ପରମ୍ପରା। କୁମାର ପୂର୍ଣ୍ଣିମାରେ କୁମାରୀ ବିବାହ କରନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମଧୁପୁର ଗ୍ରାମରେ ଏଭଳି ନିଆରା ବାହାଘର ଦୀର୍ଘ 7 ବର୍ଷ ହେବ ହୋଇଆସୁଛି। କୁମାରୀମାନେ ଏକତ୍ରିତ ହୋଇ ଦୁଇ ଛୋଟ ଛୋଟ ଝିଅଙ୍କୁ ବର ଓ କନ୍ୟା ବେଶରେ ସଜାଇ ବାହାଘର କରିଥାନ୍ତି।
ଆପଣଙ୍କ ନାଁ କଣ?
ମୋ ନାଁ ଶୁଭଶ୍ରୀ ପ୍ରିୟଦର୍ଶିନୀ ସେନାପତି। ଆଜି କୁମାର ପୂର୍ଣ୍ଣିମା ଆମର 7 ବର୍ଷ ହେଇଗଲାଣି। ଆଉ ମୋର ବର ବେଶ ସଜ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋର କନ୍ୟା ହେଇଛନ୍ତି ଇତିଶ୍ରୀ। ଆଜି ଆମର କୁମାର ପୂର୍ଣ୍ଣିମା ଆମେ ଗାଁରେ ସବୁ ମହିଳାମାନେ ମିଶିକି ଆମେ ରାତିରେ ଖେଳୁ ଆଉ ବହୁତ ମଜା ହୋଇଥାଏ, ଖୁସି ଲାଗେ।
ବରଯାତ୍ରୀ କନ୍ୟା ଘରେ ସ୍ୱତନ୍ତ୍ର ରୋଷଣୀ କରି ପହଞ୍ଚିବା ପରେ ପାରମ୍ପରିକ ରୀତିନୀତି ଅନୁସାରେ ବାହାଘର ହୋଇଥିଲା। ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ବାହାଘର ସ୍ଥଳ। ବର ଓ କନ୍ୟାଙ୍କ ମିଛିମିଛି ହାତଗଣ୍ଠି ପଡ଼ିବା ସହିତ କଉଡ଼ି ଖେଳ ମଧ୍ୟ ହୋଇଥିଲା। ପିଠା ମିଠା ଖାଇ କୁନି ବରକନ୍ୟାକୁ ଆଶୀର୍ବାଦ ଦେଇଥିଲେ ବରଯାତ୍ରୀ। 7 ବର୍ଷ ଧରି ଏହି ଉତ୍ସବ ପାଳନ ହେଉଥିବା ବେଳେ ଏହା ଗାଁରେ ଭାଇଚାରା ସୃଷ୍ଟି କରିଛି।
7 ବର୍ଷ ହେଲାଣି ବାହାଘର ହେଉଛି ଆଉ ଆମ ଗ୍ରାମରେ ଝିଅମାନେ କୁମାର ପୂର୍ଣ୍ଣିମା ପାଳନ କରନ୍ତି।
ତମର ବର କିଏ ହେଇଛନ୍ତି?
ଶୁଭଶ୍ରୀ ସେନାପତି।
ତେବେ କୁମାରୀ ବାହାଘର ପାଇଁ ଗାଁରେ ସମସ୍ତେ ସହଯୋଗ କରିଥିଲେ। କୁମାରୀ ଝିଅମାନଙ୍କ ମନରେ ଏକତାର ସୂତ୍ର ବାନ୍ଧିବାକୁ ପ୍ରତ୍ୟେକ ବର୍ଷ ଏହି ବିବାହ ଉତ୍ସବ ଆୟୋଜନ ହୋଇଥାଏ।
ଆଜିକି 7 ବର୍ଷ ହେଲା ଏ ଅନୁଷ୍ଠାନ ହେଲାଣି। ମା ମାନେ ଝିଅମାନେ ମିଶିକିରି କରନ୍ତି। କୁମାର ଉତ୍ସବ ହୁଏ। ପୁଅ ଝିଅର ଝିଅ ଝିଅ ହେଇକିରି ପୁଅ ଝିଅ ହେଇକି ବିବାହର ହୁଏ। ବ୍ରାହ୍ମଣ ଆସେ, ବାରିକ ଆସେ, ବାଜାବାଲା ଆସେ, ମା ମାନେ ନାଚନ୍ତି।
ବ୍ରାହ୍ମଣ କିଏ?
ବ୍ରାହ୍ମଣ।
ମହିଳା?
ମହିଳା ମାନେ ସେଇ ବ୍ରାହ୍ମଣ, ବାରିକ ସେଇ ମହିଳା ସବୁ କରିକିରି ଆମେ ଗୋଟେ ଉତ୍ସବ କରି ମା ମାନେ କରିକିରି ଆମେ ଖୁସି ବାସିରେ ଗୋଟେ 7 ବର୍ଷ ହେଇଗଲା।
କେତେ ବର୍ଷ ହେଲା?
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।